ସୌମ୍ୟ, ଯେଉଁ ଚିତ୍ର କଟକରୁ ଆସିଛି, ଜଣେ ଆଇଟିଆଇ ଛାତ୍ରକୁ ଆକ୍ରମଣ ହୋଇଛି, ସେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟପ୍ରୀତମ, ଯେଉଁଭଳି ଭାବେ ଆଜି ନଗର କଂଗ୍ରେସ କମିଟି ପକ୍ଷରୁ ପିସିସିର ଯେଉଁ ନିର୍ଦ୍ଦେଶ ଥିଲା କି 6 ଘଣ୍ଟିଆ ଚକା ବନ୍ଦ ଆନ୍ଦୋଳନ, ତେବେ ଏହି ଆନ୍ଦୋଳନ ଆଜି ଆରମ୍ଭ ହୋଇଥିଲା ଏବଂ କଟକ ସହରର ଯେଉଁ ଚିତ୍ର କଥା କହିବା, ତେବେ ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ଆଜି ଖାଁ ଖାଁ ଜନଶୂନ୍ୟ ହୋଇଯାଇଥିଲା ଏବଂ ଟାୟାର ଜାଳି କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ତେବେ ପ୍ରତିବାଦ ଆଳରେ କିଛି ଜାଗାରେ ହିଂସା ଘଟିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାର ଏକ ଚିତ୍ର ମିଳିଥିଲା ଆମକୁ ମଧୁପାଟଣା ଛକରେ। ସେଇଠାରେ ଏକ ଆଇଟିଆଇ ଛାତ୍ରଙ୍କୁ କିଛି କଂଗ୍ରେସ କର୍ମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଏ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆକ୍ରମଣର ଶିକାର ହୋଇଛନ୍ତି ଯେଉଁ ଛାତ୍ର ଜଣକ, ଏବଂ ସେ କହିଛନ୍ତି କି ତାଙ୍କ ବାପାଙ୍କୁ ସେ ମେଡିକାଲ ନେଇକି ଯିବା ସମୟରେ କିଛି କଂଗ୍ରେସ କର୍ମୀ ତାଙ୍କୁ ଅଟକାଇଥିଲେ ଏବଂ ସେ ପୁରା ଘଟଣା କହିବା ପରେ ମଧ୍ୟ ତାଙ୍କୁ ଛଡ଼ାଯାଇନଥିଲା ଏବଂ କଂଗ୍ରେସ କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ କଂଗ୍ରେସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ, ବରଂ ସେମାନେ କହିଛନ୍ତି କି ଏ ନେଇ ତାଙ୍କ ପାଖରେ ସେଭଳି କୌଣସି ଖବର ନାହିଁ କିମ୍ବା କୌଣସି ଜାଗାରେ କଂଗ୍ରେସ କର୍ମୀମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି କିମ୍ବା କେଉଁଠାରେ ହିଂସାତ୍ମକ କାର୍ଯ୍ୟକଳାପ କରିନାହାନ୍ତି। ତେବେ ଗୋଟିଏ ପଟେ ପ୍ରିୟପ୍ରୀତମ, ଆଉ ଗୋଟେ କଥା ମଧ୍ୟ କହିପାରିବା, ଯେହେତୁ ଯେଉଁ ସମୟ ଥିଲା ସକାଳ 6ଟାରୁ ଏହି ପ୍ରତିବାଦ ଆରମ୍ଭ ହେବ, ତେବେ ପାଖାପାଖି ଯାହା ଆମେ କିଛି ସାଧାରଣ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣୁଥିଲୁ କି ପାଖାପାଖି ଭୋର 4ଟାରୁ ଏହି ପ୍ରତିବାଦ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁ ବସ୍ ଏବଂ ଟ୍ରକ୍ ଗୁଡ଼ିକ ବିଭିନ୍ନ ଜାଗାକୁ ଯିବାର ଥିଲା, ସେମାନେ ମଧ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ତେଣୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେହେତୁ ପ୍ରତିବାଦ ଆରମ୍ଭ ହୋଇଥିଲା, ତେଣୁ ସାଧାରଣ ଲୋକଙ୍କୁ ଏହା କଷ୍ଟ ଦେଇଥିଲା ଏବଂ ଲୋକମାନେ ମଧ୍ୟ କହିଛନ୍ତି ଯଦି ପେଟ୍ରୋଲ ଦର ବୃଦ୍ଧି ପାଇଁ କଂଗ୍ରେସ ଆଜି ପ୍ରତିବାଦ କରୁଛି, ପ୍ରତିବାଦକୁ ସେମାନେ କେଉଁଠି ନା କେଉଁଠି ସମର୍ଥନ ଜଣାଇବା ସତ୍ତ୍ୱେ ମଧ୍ୟ ଯେଉଁ ସମୟ ପୂର୍ବରୁ ପ୍ରତିବାଦ ଆରମ୍ଭ କରାଯାଇ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଯାଇଛି, ସେଥିପାଇଁ ସେମାନେ ପ୍ରତିବାଦକୁ କିଛି ମାତ୍ରାରେ ସମର୍ଥନ କରୁନାହାନ୍ତି। ଅନ୍ୟପଟେ ପୁରା ଏଇ ଯେଉଁ କଂଗ୍ରେସ ଆଜି ପ୍ରତିବାଦ ଥିଲା, ଏ ପ୍ରତିବାଦ ଉପରେ ମଧ୍ୟ ବିଜେଡିର ଯିଏ ମୁଖପାତ୍ର ଥିଲେ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବେ କଂଗ୍ରେସ କହୁଛି କି ଏ ଆନ୍ଦୋଳନ ସଫଳ ହେଇଛି, ଏ ଆନ୍ଦୋଳନ ଆଦୌ ସଫଳ ନୁହଁ, ବରଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏହି ପ୍ରତିବାଦ ଆରମ୍ଭ କରି ସେମାନେ ଜନସାଧାରଣଙ୍କୁ ଅସୁବିଧାରେ ପକାଇଛନ୍ତି। ଏବଂ କଂଗ୍ରେସ ଜାଣି ରଖିବା ଦରକାର, ଯେତେବେଳେ କଂଗ୍ରେସ ଶାସନରେ ନଥାଏ ସେହି ସମୟରେ ଜନସାଧାରଣଙ୍କ କୌଣସି ସମସ୍ୟା ନେଇ ଅନ୍ୟ ଦଳକୁ ଦୋଷ ଦେବା କଂଗ୍ରେସର ପୁରୁଣା ଅଭ୍ୟାସ। ଏବଂ ଅନ୍ୟପଟେ ଯାହା ଆମେ କିଛି ତୀର୍ଥଯାତ୍ରୀଙ୍କର ମଧ୍ୟ ବାଇଟ୍ ନେଇଥିଲୁ, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ କି ଯେହେତୁ ସେମାନେ ଦୂରରୁ ଆସିଛନ୍ତି, ଆଜି ସେମାନେ ପୁରୀକୁ ଯାଇଥାନ୍ତେ, ହେଲେ ଯେଉଁଭଳି ଭାବେ ଏହି ପ୍ରତିବାଦ କରାଯାଉଛି ସେମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି। ତେଣୁ ସେମାନଙ୍କର କହିବା କଥା ଯେ ଯଦି କଂଗ୍ରେସ ଆଜି ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି, ତେବେ ଜାଣି ରଖିବା ଦରକାର ଉପା ସରକାର ସମୟରେ ମଧ୍ୟ ତୈଳ ଦର ବୃଦ୍ଧି ପାଉଥିଲା, ସେତେବେଳେ କେଉଁଠାରେ ଥିଲା କଂଗ୍ରେସ? ତେଣୁ ସାଧାରଣ ଲୋକ କହୁଛି କି ତୈଳ ବୃଦ୍ଧିକୁ ନେଇ ଯେଉଁ ରାଜନୈତିକ ଦଳମାନେ ପ୍ରତିବାଦ କରୁଛନ୍ତି ଏହା ଏକ ରାଜନୈତିକ ଷ୍ଟଣ୍ଟ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କହିଛି କି କଂଗ୍ରେସ ମଧ୍ୟ ଏହାକୁ ରାଜନୈତିକ ଷ୍ଟଣ୍ଟ ଭାବେ ବ୍ୟବହାର କରୁଛି। ତେବେ ବଡ଼ କଥା ହେଉଛି ଯେଉଁ ଦଳ ଆଜି ପ୍ରତିବାଦ କରୁଛି କଂଗ୍ରେସ ଦଳ, କଂଗ୍ରେସ ଦଳ ତରଫରୁ ଯେଉଁ ନେତୃବୃନ୍ଦ ମାନେ ଥିଲେ କଟକରେ, ସେମାନେ ଅଭିଯୋଗ କରିଛନ୍ତି ତୈଳ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସାଧାରଣ ଲୋକଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସାଧାରଣ ଲୋକଙ୍କ ପକେଟକୁ ତୈଳ ଦର ବୃଦ୍ଧି ନିହାତି ରୂପେ କଷ୍ଟ ଦେଇଛି।
ତାମାନେ କଥା ଉଠୁଛି ଯେପରି ଭାବେ ପରେ ସୂଚନା ଦେଉଥିଲେ ଭୁବନେଶ୍ୱରର 35ଟି ସ୍ଥାନରେ ହେଲା ଆନ୍ଦୋଳନ ହେଲା, କିନ୍ତୁ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ କଟକର ଚିତ୍ର ଆମେ କହିପାରିବାନି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଛି ବୋଲି।
ତେଣୁ କଂଗ୍ରେସ ରାଜନୀତି ଦୃଷ୍ଟିରୁ ନୁହଁ। ନିଶ୍ଚିତ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବୋଲି କହିପାରିବା ନାହିଁ, କାହିଁକିନା କେତେ ଜାଗାରେ ଯେଉଁ ହିଂସାକାଣ୍ଡର ସୂଚନା ଆସିଛି କିମ୍ବା ଅଭିଯୋଗ ଆସିଛି ତା ଦ୍ୱାରା ଆମେ କହିପାରିବାନି କି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେଇଛି। ହେଲେ ଏଇ ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ କିମ୍ବା ଯେଉଁ ଆକ୍ରମଣ ହୋଇଛି, ସେ ଆକ୍ରମଣରେ କଂଗ୍ରେସ କର୍ମୀମାନଙ୍କର ସିଧାସଳଖ ସମ୍ପୃକ୍ତି ଥିବା ମଧ୍ୟ ସେଭଳି କୌଣସି ପ୍ରମାଣ ମିଳିନାହିଁ। ହଁ, କଟକ ସହରରେ ଏହା ମଧ୍ୟ ଦେଖିବାକୁ ମିଳିଥିଲା, ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଯିଏକି ପୁରା ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ତାଙ୍କ ନେତୃତ୍ୱରେ କିଛି କଂଗ୍ରେସ କର୍ମୀ ସାଧାରଣ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ, ନିବେଦନ କରିଥିଲେ ଏବଂ ବୁଝାଇଥିଲେ କି ସେମାନେ ଆଜି କାହିଁ ପ୍ରତିବାଦକୁ ଓହ୍ଲାଇଛନ୍ତି, ସେମାନେ ଏହି ପ୍ରତିବାଦକୁ ସମର୍ଥନ କରନ୍ତୁ। ଏ ପ୍ରତିବାଦ କଂଗ୍ରେସ ରାଜନୀତି ପାଇଁ କରୁନି, ଏହି ପ୍ରତିବାଦ କଂଗ୍ରେସ କରୁଛି ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଏବଂ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଏହା ମଧ୍ୟ ଚେତାଇ ଦେଇଛନ୍ତି, ଏହି ପ୍ରତିବାଦ ଜରିଆରେ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ଉପରେ ଅଙ୍କୁଶ ନ ଲଗାନ୍ତି, ତେବେ ଏହି ପ୍ରତିବାଦର ସ୍ୱର ଆହୁରି ଶାଣିତ ହେବ ଏବଂ ଏହି ପ୍ରତିବାଦର ସ୍ୱର ଦିଲ୍ଲୀ ଯାଇ ପହଞ୍ଚିବ। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ କହିପାରିବା ଭାରତୀୟ ଜନତା ପାର୍ଟିକୁ ଏ ତୈଳ ଦର ବୃଦ୍ଧି ଉପରେ ଦୁଇଟି ଦଳ, ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ଦୁହେଁ ଯାକ ଦଳ ବର୍ତ୍ତମାନ।
ସୌମ୍ୟ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ପରେଶ, ଯଦି ଭୁବନେଶ୍ୱରର ଚିତ୍ର ଦେଖିବା, କଂଗ୍ରେସକୁ ନେଇ ସବୁବେଳେ ଭୟ ଥାଏ ଲୋକମାନଙ୍କ ମନରେ ଯେ ଉଗ୍ର ରୂପ ନେଇପାରେ ଆନ୍ଦୋଳନ। ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା ଏ ଆନ୍ଦୋଳନକୁ ନେଇ ଭୁବନେଶ୍ୱରରେ?
ଦେଖନ୍ତୁ, 6 ଘଣ୍ଟିଆ ଯେଉଁ ଆନ୍ଦୋଳନ ଥିଲା, ଯେଉଁ ଚକାଜାମ ଆନ୍ଦୋଳନ ଗତକାଲି ଡାକରା ଦିଆହେଇଥିଲା, ତାହା ଆଜି ଯେତେବେଳେ ସକାଳ 6ରୁ ଆରମ୍ଭ ହୋଇଥିଲା, ଆମେ ରେଲୱେ ଷ୍ଟେସନ ଯାଇଥିଲୁ, ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲୁ ଏବଂ ରାଜଧାନୀର ବିଭିନ୍ନ ଯେଉଁ ଟ୍ରାଫିକ୍ ରହିଲା, ଯେଉଁଠି ଲୋକମାନେ ସମାଗମ ହୁଅନ୍ତି, ସେଠାରେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ଯେହେତୁ ଏଇଟା ଗୋଟେ ସାମୂହିକ ବ୍ୟବସ୍ଥା ଏବଂ ଗୋଟେ ଜନସାଧାରଣଙ୍କ ସମସ୍ୟା, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି, ଜନସାଧାରଣମାନେ ଏଥିରେ ପ୍ରଭାବିତ ହେଉଛନ୍ତି, ତାକୁ ନେଇକି ଗୋଟେ ପ୍ରତିକ୍ରିୟା ଥିଲା। ଏବଂ ଯେହେତୁ ଯେହେତୁ ଗୋଟେ 6 ଘଣ୍ଟିଆ ଆନ୍ଦୋଳନ ଥିଲା, ସେମାନେ ସମର୍ଥନ କିଛି ମାତ୍ରାରେ କରୁଥିଲେ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ଯେଉଁମାନେ ବିଭିନ୍ନ ଅଫିସ କାମରେ ଆସୁଥିଲେ ଏବଂ ବିଭିନ୍ନ ଆଜି କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସୁଥିଲେ, ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଯେହେତୁ ଦଳର ଯେଉଁ ସିନିୟର ଲିଡରମାନେ, ସେମାନେ ଯେଉଁ ଲୋକମାନେ ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଜାଗାକୁ, ଯେଉଁ ମେନ୍ ରୋଡ ରହିଲା, ତାକୁ ସେମାନେ ବ୍ୟବହାର ନ କରିବାକୁ ସେମାନେ ମନା କରୁଥିଲେ। ତେଣୁ ଗୋଟେ ପଟେ କହିବାକୁ ଗଲେ ରାଜଧାନୀର ଆଜି ଯେଉଁ ଥିଲା 6 ଘଣ୍ଟିଆ ଯେଉଁ ଚକାଜାମ ଥିଲା, କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆହେଇଥିଲା, ତାହା ଗୋଟେ ପ୍ରକାର ଗୋଟେ ସଫଳ ହେଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ଏଇ ଯେଉଁ ତେଲ ଦରକୁ ନେଇକି ଯେଭଳି ଭାବେ କଂଗ୍ରେସ ଯେଉଁ ଏଇ ଯେଉଁ ଆନ୍ଦୋଳନ କରିଥିଲା, ତାକୁ ବିଜେପି
ନିହାତି ଭାବେ ପରେଶ, ଦୁଇଟି ସହରର ଚିତ୍ର, ଭୁବନେଶ୍ୱର, କଟକର, କେଉଁଠି ହିଂସାତ୍ମକ ତ କେଉଁଠି ଶାନ୍ତିପୂର୍ଣ୍ଣ। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ପରେଶ ଆପଣଙ୍କ ସୂଚନା ପାଇଁ।